ସନ୍ଧ୍ୟା 7ଟା ବାଜିଥିଲା। ଘରର ବଢ଼ିଲା ଝିଅ ଜିସା କଲେଜରୁ ଫେରି ଘର ଭିତରେ ଥିଲା। ଅନ୍ୟପଟେ ଜିସାର ମା ରାଜେଶ୍ୱରୀ, ସେ ହସ୍ପିଟାଲରେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ ରାତି 8ଟା ବେଳେ ଘରକୁ ଫେରୁଥିଲେ। କିନ୍ତୁ 7ଟା ସମୟରେ ହଠାତ୍ ଜିସା ଘର ଏକୁଟିଆ ଥିବାବେଳେ ଜଣେ ଅଜଣା ଯୁବକ ଆସି ଘରର କବାଟକୁ ପିଟିଥିଲା। ଯେତେବେଳେ ଜିସା ଘରର କବାଟକୁ ଖୋଲି ଦେଇଥିଲା, ସେତିକିବେଳେ ଏହି ଅମୀର ନାମକ ଯୁବକ ହଠାତ୍ ଜିସାର ଘର ଭିତରେ ପଶିଯାଇଥିଲା। ସେଇଠି ଜିସା ଯୁବକକୁ ଯାଇନଥିଲା, କିନ୍ତୁ ଯୁବକକୁ କିଛି କହିବା ଆଗରୁ ଏହି ଅମୀର ନାମକ ଯୁବକ ହଠାତ୍ ଜିସା ଉପରକୁ ଯେମିତି ମାଡ଼ି ବସିଥିଲା। ଜିସା ଏକୁଟିଆ ଘର ଭିତରେ ଚିତ୍କାର କରିଥିବା ବେଳେ ପାଖାପାଖି କେହି ମଧ୍ୟ ନଥିଲେ। କିନ୍ତୁ ସନ୍ଧ୍ୟା 7ଟା ବେଳେ ମଧ୍ୟ ଜିସାର ଚିତ୍କାର କାହାକୁ ମଧ୍ୟ ଶୁଭାଯାଇନଥିଲା। ଅମୀର ନାମକ ଯୁବକ ମଦ ପିଇଥିଲା। ଜିସାକୁ ସେଇଠି ଗୋଟିଏ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ଆଉ ଜିସା ସେଇଠି ତଳେ ପଡ଼ିଯିବା ବେଳେ ଏହି ନୃଶଂସ ଯୁବକ ଜିସାକୁ ସେଇଠି ପ୍ରଥମେ ଦୁଷ୍କର୍ମ କରିଥିଲା, ପରେ ତାକୁ ଛୁରୀରେ ହାଣି ହାଣି ହତ୍ୟା କରିଦେଇଥିଲା ଆଉ ସେଇଠୁ ଫେରାର ହୋଇଯାଇଥିଲା। ଯେତେବେଳେ 8ଟା ବାଜିଥିଲା, ସେତିକିବେଳେ ଠିକ୍ ଜିସାର ମା ରାଜେଶ୍ୱରୀ ଘରକୁ ଆସିଥିଲେ। ଯେତେବେଳେ ଘରର କବାଟକୁ ଖୋଲି ଘରର ଲାଇଟ୍କୁ ଲଗାଇ ଦେଇଥିଲେ, ଦେଖିଲା ବେଳକୁ ଜଣା ପଡ଼ିଥିଲା କି ଘର ଭିତରେ ବଢ଼ିଲା ଝିଅ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା ଆଉ ଝିଅର ଦେହ ସାରା ଛୁରୀରେ ଆକ୍ରମଣ କରି ଝିଅକୁ ଲହୁ ଲୁହାଣ କରି ହତ୍ୟା କରାଯାଇଥିଲା। ଜିସାର ମା ପ୍ରଥମେ ପୋଲିସକୁ ଫୋନ୍ କରି ଜଣାଇଥିଲେ। ପୋଲିସ ଆସିଥିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ଜିସାର ଉଲଗ୍ନ ଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା ଏବଂ ପ୍ରାଥମିକ ତଦନ୍ତ ମଧ୍ୟ କରିବା ଆରମ୍ଭ କରିଦେଇଥିଲା। ଦେଖିବେ, ଖୋଜୁ ଖୋଜୁ କିଛି ମଧ୍ୟ ପ୍ରମାଣ ପୋଲିସ ହାତରେ ଲାଗିନଥିଲା। କିନ୍ତୁ ଜିସାର ମା ଯେଉଁ ଯେଉଁ ଲୋକଙ୍କୁ ସନ୍ଦେହ କରୁଥିଲା, ପୋଲିସ ସେହି ସମସ୍ତ ଲୋକଙ୍କୁ ଆଣି ଥାନାରେ ପଚରାଉଚରା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଜିସାକୁ ଏମିତି ଅବସ୍ଥା କରି ହତ୍ୟା କରିଥିବା ସେହି ନୃଶଂସ ଅମୀର ବେବି ମଧ୍ୟ ପୋଲିସ ହାତରେ ଲାଗିପାରିନଥିଲା। କିନ୍ତୁ ଏମିତି ଅନେକ ଦିନ ଗଲା ପରେ ହଠାତ୍ ଜଣେ ଦିନ ମଜୁରିଆ ଆସି ଥାନାରେ ଅଭିଯୋଗ କରିଥିଲେ କି ତାଙ୍କର ଜଣେ ଦିନ ମଜୁରିଆ କୁଆଡ଼େ ଗାୟବ ହୋଇଯାଇଛି। ପୋଲିସ ସେ ଦିନ ମଜୁରିଆର ଫଟୋ ଦେଖି ତାକୁ ଖୋଜିବାରେ ଲାଗିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଯେତେବେଳେ ଦିଶାର ହତ୍ୟା ଘଟଣାକୁ ନେଇ ସେଇ ଦିନ ମଜୁରିଆକୁ ଖୋଜିଥିଲା, ସେତେବେଳେ ଜଣାପଡ଼ିଥିଲା କି ଜିସା ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେହି ଦିନ ମଜୁରିଆ ଯୁବକ ମଧ୍ୟ ଦିଶାର ପିଛା କରି କରି ଦିଶାର ଘର ପାଖକୁ ଆସିଥିଲା। ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିବା ସହିତ ଖୋଲତାଡ଼ କରି ଅମୀର ନାମକ ଏହି ଯୁବକକୁ ଗିରଫ କରିନେଇଥିଲା। କାରଣ ଦର୍ଶକ ବନ୍ଧୁ, ଏହି ଅମୀର ହେଉଛି ସେହି ଦିନମଜୁରିଆ ଥିଲା, ଯିଏକି ଜିସାର ଘର ପାଖରେ ରହି କାମ କରୁଥିଲା, ଜିସା ଉପରେ ଖରାପ ନଜର ପକାଇଥିଲା ଆଉ ଜିସାକୁ ଏମିତି ଦୁଷ୍କର୍ମ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। କିନ୍ତୁ ଜିସା ରାଜି ନ ହେବାରୁ ଘଟଣା ଦିନ ରାତିରେ ସନ୍ଧ୍ୟା 7ଟା ସମୟରେ ଏହି ଦିନ ମଜୁରିଆ ଅମୀର ଜିସାର ଘର ଭିତରକୁ ଯାଇ ତାକୁ ଦୁଷ୍କର୍ମ କରି ତାକୁ ହତ୍ୟା କରି ଫେରାର ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କେରଳର ଏର୍ଣ୍ଣାକୁଲମରେ ଘଟିଯାଇଥିବା ବେଳେ ଏମିତି ଘଟଣାକୁ ନେଇ ଯେଉଁ ଓକିଲାତି ପାଠ ପଢ଼ୁଥିବା ବଢ଼ିଲା ଯୁବତୀଙ୍କ ଅବସ୍ଥା କରାଯାଇଛି, ତାକୁ ନେଇ ଏ ଅମୀରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟ ଏ ନୃଶଂସ ଅମୀରକୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ଶୁଣାଇଥିଲେ। Bureau report, A1 Odia.